ଧାତୁ ରୋଗ ଯଦି ଗୋଟେ ଯୁବକକୁ ହୁଏ, ତେବେ ମନେ ରଖନ୍ତୁ, ଏ ରୋଗ ଭଲ ହେବାକୁ ବହୁତ ସମୟ ନେଇଥାଏ। କାରଣ ଯେହେତୁ ଏହା ଏକ ଯୌନ ରୋଗ, ପୁଣି ଯୁବକମାନଙ୍କୁ ବେଶୀ ହୋଇଥାଏ। ଅନ୍ୟପକ୍ଷରେ ଏହି ରୋଗ ଯୁବକମାନଙ୍କର ଭୁଲ ନିଷ୍ପତ୍ତି ଆଉ କମ୍ ଯୌନ ଜ୍ଞାନ ଯୋଗୁଁ ହିଁ ହୋଇଥାଏ। ଅନ୍ୟପକ୍ଷରେ ଯୁବକମାନେ ଖାମଖିଆଲି କରି ଏ ରୋଗକୁ ବଢ଼େଇ ଦେଇଥାନ୍ତି। ଏଣୁ ଏହି ରୋଗ ଭଲ ହେବା ପାଇଁ ବହୁତ ସମୟ ନେଇଥାଏ। ବେଳେବେଳେ ଯୁବକମାନେ ଏହି ରୋଗକୁ ଭଲ କରିବାକୁ ଯାଇ ଏଣୁ ତେଣୁ ଔଷଧ ଖାଇବା ଆରମ୍ଭ କରିଦିଅନ୍ତି। ଏ ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ବଢ଼ିଯାଇଥାଏ। ଶେଷରେ ଯୁବକ ଜଣକ ଡାକ୍ତର ପାଖକୁ ଯାଏ, ସେଠାରୁ ମଧ୍ୟ ଔଷଧ ଆଣି ଖାଇଥାଏ। ତଥାପି ମଧ୍ୟ ଧାତୁ ରୋଗ ଭଲ ହୁଏ ନାହିଁ, ଯାହାଫଳରେ ଜଣେ ଯୁବକ ଧୀରେ ଧୀରେ ମାନସିକ ସ୍ତରରେ ଦୁର୍ବଳ ହେବାକୁ ଲାଗେ ଆଉ ଡିପ୍ରେସନର ଶିକାର ହୋଇଥାଏ। ଆସନ୍ତୁ ଜାଣିବା କ'ଣ ପାଇଁ ଏ ରୋଗ ଏତେ ସହଜରେ ଭଲ ହୋଇନଥାଏ ଆଉ କ'ଣ ପାଇଁ ଜଣେ ଧାତୁ ରୋଗୀ ଡିପ୍ରେସନର ଶିକାର ହୋଇଥାଏ। ଥରେ ଏହି ଧାତୁ ରୋଗ ହେଲା ପରେ ଯାହା ସବୁ ସମସ୍ୟା ହୁଏ, ଜଣେ ଧାତୁ ରୋଗୀଠାରୁ କେହି ଅଧିକା ଏ ବିଷୟରେ କହିପାରିବ ନାହିଁ। ଏ ରୋଗରେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ସମସ୍ୟା ହୁଏ, ଆସନ୍ତୁ ଜାଣିବା। ଏ ରୋଗକୁ ଭଲ କରିବାକୁ ଯାଇ ଜଣେ ଯୁବକ କେଉଁ କେଉଁ ସମସ୍ୟା ଦେଇ ଗତି କରିଥାଏ। ଯେତେବେଳେ ଜଣେ ଯୁବକ ଧାତୁ ରୋଗକୁ ଭଲ କରିବାକୁ ଯାଇ ମେଡ଼ିସିନ ଖାଇବା ଆରମ୍ଭ କରେ, କମ୍ ସେ କମ୍ 3 ମାସରୁ 6 ମାସ ପର୍ଯ୍ୟନ୍ତ ଏ ମେଡ଼ିସିନ କଣ୍ଟିନ୍ୟୁ କରିବା କଥା। ହେଲେ ଜଣେ ଧାତୁ ରୋଗୀ 15ରୁ 20 ଦିନ ମେଡ଼ିସିନ ଖାଇସାରିବା ପରେ ଅଭିଯୋଗ କରେ ଆଉ କହେ, ମୋ ରୋଗ ଭଲ ହେଉନି କାହିଁକି? କିନ୍ତୁ ମନେ ରଖିବା ଉଚିତ, 3ରୁ 6 ମାସ ପର୍ଯ୍ୟନ୍ତ ମେଡ଼ିସିନ ଖାଇବା ଉଚିତ। ସବୁଠାରୁ ବଡ଼ କଥା ହେଲା, କିଛି ନିୟମ କାନୁନ ମାନି ମେଡ଼ିସିନ ଖାଇଲେ ଏହି ଧାତୁ ରୋଗ ଭଲ ହୋଇଥାଏ। ଯେହେତୁ ଜଣେ ଧାତୁ ରୋଗୀ ନିୟମ କାନୁନ ନ ମାନି ମେଡ଼ିସିନ ଖାଏ, ତେଣୁ ତା'ର ରୋଗ ଭଲ ହେବା ବଦଳରେ ବଢ଼ିଯାଇଥାଏ ଆଉ ସେଇ ସମସ୍ୟାକୁ ଭାବି ଭାବି ଡିପ୍ରେସନର ଶିକାର ହୋଇଥାଏ। ଜଣେ ରୋଗୀ ଡିପ୍ରେସନରେ ଶିକାର ହେବା ଅର୍ଥ ବୋଝ ଉପରେ ନଳିତା ବିଡ଼ା ସହିତ ସମାନ ହୋଇଥାଏ। ଗୋଟେ ପଟେ ଧାତୁ ରୋଗ, ଅନ୍ୟପଟେ ଡିପ୍ରେସନ, ଯାହାକୁ ସାମ୍ନା କରିବା ବଡ଼ କଷ୍ଟକର କଥା ହୋଇଥାଏ, ଯାହାଫଳରେ ଜଣେ ରୋଗୀ ଆତ୍ମହତ୍ୟା କରିବା ପାଇଁ ବିଚାର କରିନେଇଥାଏ। ତେଣୁ ମୋର ଅନୁରୋଧ, ଏତେ ବଡ଼ ସମସ୍ୟା ହେବା ପୂର୍ବରୁ ମୋ କଥା ମାନି ଆଉ ନିୟମ ମାନି ମେଡ଼ିସିନ ନିୟମିତ ଭାବରେ 3ରୁ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଜାଣିବା ସେ ନିୟମ ଗୁଡ଼ିକ କ'ଣ ଆଉ କ'ଣ ପାଇଁ ଏ ରୋଗ ଭଲ ହୋଇନଥାଏ। ପ୍ରଥମ କାରଣ ହେଲା, ଜଣେ ଧାତୁ ରୋଗୀ ମେଡ଼ିସିନ ଖାଇବା ବେଳେ ଯଦି ଖରାପ ଭିଡ଼ିଓ, ଖରାପ ଫଟୋ, ମୋବାଇଲରେ ଖରାପ ଦୃଶ୍ୟ ଦେଖେ, ତେବେ ଏ ରୋଗ ଆଦୌ ଭଲ ହୋଇନଥାଏ। ଦ୍ୱିତୀୟ କାରଣ ହେଲା, ମେଡ଼ିସିନ ଖାଇବା ବେଳେ ଯଦି ଝିଅଙ୍କ ସାଥିରେ ଗପିବା ବନ୍ଦ ନ କରନ୍ତି, ତେବେ ମଧ୍ୟ ଏ ଧାତୁ ରୋଗ ଭଲ ହେବାର ସମ୍ଭାବନା ନଥାଏ। ତୃତୀୟ କାରଣ ହେଲା, ମେଡ଼ିସିନ ଖାଇବା ବେଳେ ଯଦି ହସ୍ତମୈଥୁନ ବନ୍ଦ ନ କରନ୍ତି, ତେବେ ଆମର ଧାତୁ ରୋଗ ଭଲ ହୋଇନଥାଏ। କାରଣ ହେଲା, ମେଡ଼ିସିନ ଖାଇଲେ ଧୀରେ ଧୀରେ ଧାତୁ ମୋଟା ହେବାକୁ ଆରମ୍ଭ କରିଥାଏ। ହେଲେ ହସ୍ତମୈଥୁନ ସେହି ସମୟରେ କଲେ ଧାତୁ ପତଳା ହୋଇଯାଇଥାଏ। ତେଣୁ ମେଡ଼ିସିନ ଖାଇବା ସମୟରେ ଆଦୌ ହସ୍ତମୈଥୁନ କରନ୍ତୁ ନାହିଁ। ଚତୁର୍ଥ କାରଣ ହେଲା, ମେଡ଼ିସିନ ଖାଇବା ସମୟରେ ଖରାପ ସାଙ୍ଗସାଥୀଙ୍କଠୁ ଦୂରେଇ ରହିବା ଉଚିତ, ନହେଲେ ରୋଗ ଭଲ ହେବା ପାଇଁ ବହୁତ ସମୟ ନେଇଥାଏ। କାରଣ ଖରାପ ଆଲୋଚନା କଲେ ଆମ ଶରୀରର ଆଉ ଯୌନାଙ୍ଗ ଗରମ ହୋଇଯାଇଥାଏ, ଯାହାର ପ୍ରଭାବ ଆମ ଧାତୁ ଉପରେ ପଡ଼ିଥାଏ, ଯାହାଫଳରେ ଏହି ରୋଗ ସହଜରେ ଭଲ ହୋଇନଥାଏ। ମେଡ଼ିସିନ ଖାଇବା ସମୟରେ ଜଣେ ରୋଗୀ ଅଣ୍ଡା, ମସଲାଯୁକ୍ତ ଖାଦ୍ୟ, ରାତି ଅନିଦ୍ରା, ଖଟା, ଶୁଖୁଆ, ବାଇଗଣ, ଫାଷ୍ଟଫୁଡ଼୍ ଏସବୁଠୁ ଦୂରେଇ ରହିବା ଉଚିତ। ଫଳରେ ମେଡ଼ିସିନ ବହୁତ ଜଲ୍ଦି କାମ କରିଥାଏ। ଡେରିରେ ବିବାହ କରିବା ମଧ୍ୟ ଏହି ରୋଗର ଆଉ ଏକ ବଡ଼ କାରଣ। ଆସ ଜାଣିବା, 13-14 ବର୍ଷରେ ଭିତରେ ଜଣେ ପୁରୁଷର ଧାତୁ ତିଆରି କରିବା ଆରମ୍ଭ ହୋଇଥାଏ। ତେବେ ସେ କ'ଣ 35ରୁ 40 ବର୍ଷ ପର୍ଯ୍ୟନ୍ତ ସଂଯତ ହୋଇ ରହିପାରିବ? ଏହା କ'ଣ ସମ୍ଭବ? ତେଣୁ ସେ ବହୁତ ଗୁଡ଼ିଏ ଜୀବନରେ ଭୁଲ କରିଥାଏ, ଯାହାଫଳରେ ତାକୁ ଏଇ ଧାତୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଯେହେତୁ ଧାତୁ ରୋଗରେ ବହୁତ ଗୁଡ଼ିଏ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ, ତେଣୁ ବହୁତ ଗୁଡ଼ିଏ ରୋଗୀ ଡିପ୍ରେସନର ଶିକାର ହୋଇଯାଇଥାନ୍ତି। ସେମାନେ ଏମିତିକି ପ୍ରାଣ ହରାଇ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଆପଣଙ୍କ ଜୀବନରେ ଏହିସବୁ ସମସ୍ୟା ଆସିବା ପୂର୍ବରୁ ନିଜକୁ ସଂଯତ କରନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ଖରାପ ସାଙ୍ଗସାଥୀଙ୍କଠୁ ନିଜକୁ ଦୂରେଇ ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।